ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଘରେ ରେଡ୍ କରିଛି narcotics control bureau team. Drug ମାମଲାରେ ଖୁଲାସା ପରେ ଚଢ଼ାଉ। ଡ୍ରଗ୍ ଆଙ୍ଗଲକୁ ନେଇ ରିୟା ଓ ସାମୁଏଲ ମିରାଣ୍ଡାଙ୍କ ଘର ସର୍ଚ୍ଚ କରୁଛି ଏନସିବି ଟିମ୍। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ 83,883 ଜଣ କରୋନା ସଂକ୍ରମିତ, 1043 ଜଣଙ୍କ ମୃତ୍ୟୁ। ଦେଶରେ ଏବେ 8,15,538 ସକ୍ରିୟ ମାମଲା। ପାଞ୍ଚଟି ରାଜ୍ୟରେ ସ୍ଥିତି ସଙ୍ଗୀନ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ମୁହଁ ଖୋଲିଲେ ରହସ୍ୟମୟୀ ମହିଳା ଚିନ୍ମୟୀ ମହାପାତ୍ର। ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ଆଇନର ଆଶ୍ରୟ ନେବେ ବୋଲି କହିଲେ ଚିନ୍ମୟୀ। ଆଦିତ୍ୟଙ୍କ ସହ ପ୍ରେମ ସମ୍ପର୍କ ଥିବା କଥା ମାନିଲେ ସତ। ରାଜ୍ୟରେ କରୋନା ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବଢୁଥିବା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ାଉଛି ଚିନ୍ତା। କୋଭିଡ ରଣନୀତିକୁ ସଠିକ୍ ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ। ଆଜି ପ୍ରକାଶ ପାଇବ ବହୁ ପ୍ରତୀକ୍ଷିତ ଆଇପିଏଲ୍ର ଖେଳସୂଚୀ। ବିସିସିଆଇ ଅଧ୍ୟକ୍ଷ ଗାଙ୍ଗୁଲିଙ୍କ ସୂଚନା। ସେପ୍ଟେମ୍ବର 19ରେ ଉଦ୍ଘାଟନୀ ମ୍ୟାଚ୍ରେ ଧୋନିଙ୍କ ସହ ରୋହିତଙ୍କ ଟକ୍କର। ଭାରତ ଓ ରୁଷ ମଧ୍ୟରେ ଚୁକ୍ତି ସମ୍ପୂର୍ଣ୍ଣ। ଭାରତରେ ତିଆରି ହେବ ଅତ୍ୟାଧୁନିକ AK-203 ବନ୍ଧୁକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମସ୍କୋ ଗସ୍ତ ଅବସରରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ମସ୍କୋ ଗଣମାଧ୍ୟମରେ ପ୍ରକାଶ। କରୋନା ସଂକ୍ରମଣରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ଗତ 24 ଘଣ୍ଟାରେ ଖୋର୍ଦ୍ଧାରେ 722 ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ରୋଗୀଙ୍କ ତୁଳନାରେ 3.5 ଗୁଣା ରୋଗୀ ସୁସ୍ଥ। ସେପଟେ ଗଞ୍ଜାମରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। ଜେଲ୍ ମଧ୍ୟରେ ସଂକ୍ରମଣ ରୋକିବାକୁ ଗୃହ ବିଭାଗର ନୂଆ ଏସ୍ଓପି ଜାରି। ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ପୂର୍ବରୁ ଅଭିଯୁକ୍ତଙ୍କର କୋଭିଡ ପରୀକ୍ଷା ବାଧ୍ୟତାମୂଳକ। ପିପିଇ କିଟ୍ ପିନ୍ଧିବାକୁ ଏସ୍କର୍ଟଙ୍କୁ ପରାମର୍ଶ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ପର୍ଯ୍ୟଟନ ସହର ପୁରୀ। ହଟିଲା ନାକାବନ୍ଦୀ ସହ ଅନ୍ୟାନ୍ୟ କଟକଣା। ହୋଟେଲ ବୁକିଂ ପାଇଁ ମିଳିଲା ଅନୁମତି। ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରିବା ତଥା ଦୁର୍ବଳ ଅର୍ଥନୀତିକୁ ସଜାଡ଼ିବା ପାଇଁ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତି। 5 ମାସରେ ବିଏମ୍ସିର 10 କୋଟି ଆୟ। ବିଏମ୍ସି ଚଳିତ ଆର୍ଥିକ ବର୍ଷରେ 701 କୋଟି 36 ଲକ୍ଷ 18,226 ଟଙ୍କା ଆୟ କରିଥିବା ନେଇ କରିଥିଲା ଯୋଜନା।